ନ୍ୟୁଜର ମହାପ୍ରଭାବ। ବାଙ୍କୀ ଅଞ୍ଚଳରେ ବେଆଇନ ବାଲି ଚାଲାଣ ନେଇ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବାଙ୍କୀ ତହସିଲ ଅନ୍ତର୍ଗତ ମହାନଦୀର ଓସ୍ତିଆ ବାଲିଘାଟରେ ଖଣି ଓ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ ହେବା ସହ ମେସିନ୍ ଜବତ ହୋଇଛି। ବାଲି ଉଠାଣ ପାଇଁ ଚୁକ୍ତି କରିଥିବା ଘାଟରୁ ବାଲି ନ ଉଠାଇ ଅନ୍ୟ ଘାଟରୁ ନିଲାମଧାରୀ ବାଲି ଉଠାଉଥିବା ଅଭିଯୋଗ ହୋଇଛି। ପଟୁ ଗଦାଧରପୁର ମୌଜାରେ 12 ଏକର 35 ଡିସିମିଲ ସ୍ଥାନରୁ 5 ବର୍ଷିଆ ବାଲି ଉଠାଣ ପାଇଁ ନିଲାମଧାରୀ ଚୁକ୍ତିନାମା କରିଥିଲେ ବି ଏବେ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ମହାନଦୀ ବନ୍ଧକୁ ଭାଙ୍ଗି ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଦିନରେ ବାଲି ଉଠାଣ ପାଇଁ ଅନୁମତି ମିଳିନଥିଲେ ବି ଜେସିବି ମେସିନ୍ ସାହାଯ୍ୟରେ ଉଠାଣ କରି ବେଧଡ଼କ ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଜବରଦସ୍ତ ଗୁଣ୍ଡା ହେଇ ବାଲିଘାଟ କରୁଛନ୍ତି। ଏବେ ଯେଉଁ ପ୍ରସାରଣ ହେଲା ପରେ ମାଇନ୍ସ ବାଲା ଆସି ସେଠି ବନ୍ଦ କଲେ। ବନ୍ଦ କଲା ପରେ ତଥାପି ସେ ଲୋକ ମାନୁନାହାନ୍ତି। ଏଠି ରାସ୍ତାରେ କଲେଜ ପିଲା ମେଡ଼ିକାଲ ଯିବା ଫଳରେ ଲୋକମାନେ ବହୁତ ଅସୁବିଧା ହେଇଛନ୍ତି ଏବଂ ତାଙ୍କର ହାତ ଗୋଡ଼ ବି ବାଜିଛି। ଏ ଲୋକ କୌଣସି ପ୍ରକାର ମାନୁନାହାନ୍ତି। ଏକୁ କେମିତି ସମ୍ପୂର୍ଣ୍ଣ ପାଇଁ ବନ୍ଦ କରାଯାଉ।
ଗୁଣ୍ଡା ଶ୍ରେଣୀର ଲୋକ ହେଇଥିବାରୁ ଏମାନେ ସାଧାରଣ ଲୋକକୁ ଧମକ ଚମକ ଦେଇକି ଏଠି ବାଲିଘାଟ ଚଲାଉଛନ୍ତି। ତେଣୁ ଏଇଟାକୁ ବେଆଇନ ବାଲିଘାଟକୁ ଶୀଘ୍ର ଏଠି ବନ୍ଦ କରାଯାଉ, ନଚେତ୍ ଆମେ ଏଠି ରାସ୍ତା ରୋକ କରିବୁ ଆଉ ପବ୍ଲିକ ହେଜିଟେସନ୍ ହେବ ଏବଂ ରାସ୍ତା ରୋକ ହେବ।
ମହାନଦୀର ଯେଉଁ ସ୍ଥାନରେ ଲିଜ୍ଧାରୀ ବନ୍ଧ ଭାଙ୍ଗି ବାଲି ଉତ୍ତୋଳନ କରୁଛନ୍ତି, ସେହି ସ୍ଥାନରେ ବର୍ଷାଦିନେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ସମୟରେ ପାଣି ମାଡ଼ି ଆସୁଥିବାରୁ ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ସହିତ ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ବାଲି ସହିତ ତାର ଗୋଟେ ପ୍ରୋକ୍ଲିନ୍ ମେସିନ୍ ମଧ୍ୟ ମୁଁ ସିଜ୍ କରିଥିଲି, କିନ୍ତୁ ସେଟାକୁ ରିପୋର୍ଟ କରିଥିଲି। ଆମର ଯେହେତୁ କମ୍ପିଟେନ୍ସି ନାହିଁ, ତା ଉପରେ ମୁଁ ଆକ୍ସନ୍ ନେଇପାରିବିନି କି ପେନାଲ୍ଟି କଲେକ୍ସନ୍ କରିପାରିବିନି। ସେଥିପାଇଁ ମାଇନିଂ ଡିପାର୍ଟମେଣ୍ଟକୁ ଜଣାଯାଇଥିଲା, କିନ୍ତୁ ମାଇନିଂ ସେଟାକୁ ବର୍ତ୍ତମାନ ସୁଦ୍ଧା ସେ ଡିସ୍ପୋଜ୍ କରିନାହାନ୍ତି। ମାଇନିଂ ଅଫିସରଙ୍କୁ ମୁଁ କହିଛି ସେ ବାବଦରେ, ସେ ଇନ୍ the mean time ଏ ଗୋଟେ ସପ୍ତାହ ଭିତରେ ତା ଉପରେ ଆକ୍ସନ୍ ସେ ନେବେ।
ଯେଉଁ ରୋଡ଼ରେ ସେ ଆସିବା କଥା ସେ ରୋଡ଼ରେ ନ ଆସିକି ଅନ୍ୟ ରୋଡ଼ ବ୍ୟବହାର କରୁଛି, ସେଥିପାଇଁ ଜଣାପଡ଼ୁନି ଚୋରି ଅଛି କି ଆଇନଗତ ଅଛି। ହଁ, ତ ସେଇଟା ବି ସବ୍ କଲେକ୍ଟରଙ୍କୁ କୁହାଯାଇଛି, ମାଇନିଂ ଅଫିସର ଆଜି ଯିବେ, ଦରକାର ପଡ଼ିଲେ ଲିଜ୍ କ୍ୟାନସଲେସନ୍ ବି ହେବ।
ବେଆଇନ ବାଲି ଚାଲାଣ ଅଭିଯୋଗ ପରେ ବାଙ୍କୀ ତହସିଲଦାର ଅଚାନକ ଚଢ଼ାଉ କରି ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। କଟକ ଖଣି ବିଭାଗ ଅଧିକାରୀ ଓ ପୋଲିସ ମଧ୍ୟ ମେସିନ୍ ଓ ହାଇୱା ଜବତ କରିଛନ୍ତି। ଲିଜ୍ଧାରୀ ସରକାରୀ ନିୟମ ଉଲ୍ଲଂଘନ କଲେ ଲିଜ୍ ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲାପାଳ।
ତେବେ କେବେ ବାଲି ମାଫିଆଙ୍କ ଉପରେ ଖଣି ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତେବେ ତାହାରି ଉପରେ ଏ ଅଞ୍ଚଳବାସୀଙ୍କ ନଜର। ବାଙ୍କୀ ସୁବର୍ଣ୍ଣପୁରରୁ କାହ୍ନୁଚରଣ ବେହେରା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।